ଆଜି ବିଶ୍ୱ ଛେନାପୋଡ଼ ଦିବସ। ଏଥିପାଇଁ ନୟାଗଡ଼ର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହର ସହିତ ପାଳିତ ହେଉଛି ଏହି ଦିବସକୁ। ନୟାଗଡ଼ରୁ ସୃଷ୍ଟି ହୋଇଥିବା ଏହି ଛେନାପୋଡ଼ ସମଗ୍ର ବିଶ୍ୱରେ ନୟାଗଡ଼କୁ ନୁହେଁ, କେବଳ ନୟାଗଡ଼କୁ ନୁହେଁ, ସମଗ୍ର ଓଡ଼ିଶାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ଆଜି ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ଏହି ଦିବସକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି ଉଠିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ଦିବସକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଥିବା ବେଳେ ଏଥିରୁ ବାଦ ପଡ଼ିନି ନୟାଗଡ଼ ଜିଲ୍ଲା କୋର୍ଟ। ନୟାଗଡ଼ ଜିଲ୍ଲା କୋର୍ଟରେ ମଧ୍ୟ ବେଶ ଉତ୍ସାହର ସହିତ ସମସ୍ତ ଓକିଲ ଏବଂ ବିଚାରପତିମାନେ ଏହି ଦିବସକୁ ପାଳନ କରିଛନ୍ତି। କିଭଳି ଭାବେ ପାଳନ କରୁଛନ୍ତି ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା, କେତେ ଉତ୍ସାହିତ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଜି କେମିତି ପାଳନ କଲେ, କେଉଁମାନେ ଉପସ୍ଥିତ ଥିଲେ ଆଉ ବିଶେଷ କରି ଆଜିକୁ କାହିଁକି ଏତେ ଉତ୍ସାହର ସହିତ ପାଳନ କରୁଛନ୍ତି?
ଛେନାପୋଡ଼ ନାଁ ଯାହା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, ତା ସାଙ୍ଗେ ନୟାଗଡ଼ ନାଁଟା ମୂଳରୁ ଯୋଡ଼ି ହେଇକି ଅଛି। ନୟାଗଡ଼ର ଛେନାପୋଡ଼, ନୟାଗଡ଼ରୁ ହିଁ ଛେନାପୋଡ଼ ସୃଷ୍ଟି ହେଇଥିଲା। ଏହାକୁ ବିଶ୍ୱ ନୟାଗଡ଼ ଛେନାପୋଡ଼ ଦିବସ ଆମେ ନୟାଗଡ଼ ଜିଲ୍ଲା ଓକିଲ ସଂଘରେ ଆଜିକୁ ତୃତୀୟ ବର୍ଷ, ତୃତୀୟ ଥର ପାଇଁ ପାଳନ କରୁଛୁ, ଯେଉଁଥିରେ ନୟାଗଡ଼ ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲ, ଷ୍ଟାମ୍ପ ଭେଣ୍ଡର, ମୋହରି, ଲିଟିଗାଣ୍ଟସ୍, ଜଜେସ୍ ମାନେ ପାଖାପାଖି 600 700 ଲୋକ 1.5 କୁଇଣ୍ଟାଲ ପୋଡ଼ କାଟି ତାକୁ ଖାଇ ମହାଖୁସିରେ ତାକୁ ମହାସମାରୋହରେ ତାକୁ ପାଳନ କରାଯାଇଛି। ଏବଂ ସରକାରଙ୍କ ସାଙ୍ଗରେ ଏଇ ସାଙ୍ଗେ ସାଙ୍ଗେ ସରକାରଙ୍କ ପାଖରେ ଆମର ରହୁଛି ନିବେଦନ, ୟାକୁ ଜିଆଇ ଟ୍ୟାଗ ମାନ୍ୟତା ଦିଆଯାଉ। ବର୍ତ୍ତମାନ ନୟାଗଡ଼ରୁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଟିଟିଲାଗଡ଼ ପ୍ରତ୍ୟେକ ଦିନ ପାଖାପାଖି 50ରୁ 100 କୁଇଣ୍ଟାଲ ଛେନାପୋଡ଼ ଯାଉଛି। ଏହାକୁ ଯଦି ଜିଆଇ ଟ୍ୟାଗ ମାନ୍ୟତା ଦିଆଯାଏ, ଏ ଛେନାପୋଡ଼ ଶିଳ୍ପ ନୟାଗଡ଼ରୁ ବଢ଼ି ସାରା ପୃଥିବୀରେ ମାନ୍ୟତା ଲାଭ କରିବ।
ନିଶ୍ଚିତ ରୂପେ ଇଏ ଯେତେବେଳେ ଛେନାପୋଡ଼ କଥା ଉଠେ, ନୟାଗଡ଼ କଥା ବିଶେଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ନୟାଗଡ଼ର ଛେନାପୋଡ଼ର ଉତ୍ପତ୍ତି ଏହା ସାରା ବିଶ୍ୱକୁ ବର୍ତ୍ତମାନ ବ୍ୟାପୁଛି, ଏଇଟା ବଡ଼ ଖୁସିର କଥା।
ନିଶ୍ଚିତ ରୂପେ ଇଏ ଆଜି ଉତ୍ସାହର ସହିତ ନୟାଗଡ଼ରେ ବେଶ ଉତ୍ସାହର ସହିତ ପାଳନ କରାଗଲା ଏବଂ ପାଖାପାଖି 30ରୁ 50 କିଲେ କେକ୍ ମାରି ଛେନାପୋଡ଼ କଟାଗଲା, କେତେ ଉତ୍ସାହିତ?
ଦେଖନ୍ତୁ, ନୟାଗଡ଼ ତ ବହୁତ ଉତ୍ସାହିତ। ଆଜି ଗୋଟେ ଖୁସିର ମୁହୂର୍ତ୍ତ ଭିତରେ ଆଜି ନୟାଗଡ଼ ଜିଲ୍ଲା ଓକିଲ ସଂଘ, bar bench, litigant, public, typist, vendor, ଆମର ଆଡ଼ଭୋକେଟ୍ କ୍ଲର୍କ ସମସ୍ତଙ୍କୁ ନେଇକରି, କୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ନେଇକରି ଆଜି ଛେନାପୋଡ଼ ଦିବସକୁ ଆମେ ମହାସମାରୋହରେ ପାଳନ କରୁଛୁ। କିନ୍ତୁ ପ୍ରଶ୍ନ ହେଇଛି ଯେ ଯେଉଁ ଜିଆଇ ଟ୍ୟାଗ୍ର ମାନ୍ୟତା କଥା ଉଠିଛି, 3 ବର୍ଷ ହେଲା ଭାରତ ସରକାରଙ୍କର ଉଦାସୀନତା ଏଥିପାଇଁ ରହିଛି। ଏବଂ ଯଦି ଜିଆଇ ଟ୍ୟାଗ୍ର ମାନ୍ୟତା ନୟାଗଡ଼ ଛେନାପୋଡ଼କୁ ଦିଆଯାଏ, ତେବେ ଜିଲ୍ଲାରେ ଅର୍ଥନୈତିକ ବିକାଶ ହେବ, ଯୁବକମାନଙ୍କ ପାଖରେ କର୍ମନିଯୁକ୍ତି ପହଞ୍ଚିବ ଏବଂ ରୋଜଗାର ପିଲାମାନେ ପାଇବେ। କାହିଁକି ପାଇବେ ନା, ଜିଆଇ ଟ୍ୟାଗ ମାନ୍ୟତା ହେଲେ ଏଇ ନୟାଗଡ଼ରୁ ପ୍ରତିଦିନ ହଜାର ହଜାର କୁଇଣ୍ଟାଲ ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବ, ଦେଶର ବିଭିନ୍ନ ସ୍ଥାନକୁ ଯିବ, ବିଦେଶକୁ ରପ୍ତାନୀ ହେବ, ଏଠି ରୋଜଗାର ବଢ଼ିବ, ନୟାଗଡ଼ରେ ଅର୍ଥନୀତିର ବିକାଶ ହେବ।
ନିଶ୍ଚିତ ରୂପେ ଇଏ ବିଶେଷ କରି ଯେତେବେଳେ ଛେନାପୋଡ଼ କଥା ଆସେ, ଇଏ ନୟା ଏ ସୁସ୍ୱାଦୁ ବ୍ୟଞ୍ଜନକୁ ନେଇ ମିଠା ଭିତରେ ଇଏ ସବୁଠୁ ଛେନାପୋଡ଼ ହେଉଛି ଶ୍ରେଷ୍ଠ ବୋଲି କୁହାଯାଏ। ଯେତେବେଳେ ଆପଣ ଅନ୍ୟକୁ ଆପ୍ୟାୟିତ କରିବାକୁ ଦିଅନ୍ତି, ଛେନାପୋଡ଼ର ବିଶେଷତ୍ୱକୁ ନେଇ ସେମାନେ କ'ଣ ପ୍ରତିକ୍ରିୟା ଦିଅନ୍ତି?
ଛେନାପୋଡ଼ ଗୋଟେ ବିଶ୍ୱ ପ୍ରସିଦ୍ଧ ଖାଦ୍ୟ ବର୍ତ୍ତମାନ ପାଲଟି ଯାଇଛି। ଆଜି ଏପ୍ରିଲ 11ରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। ଛେନାପୋଡ଼ର ଗୋଟେ ତିଆରି କରିବା ବା ପ୍ରସ୍ତୁତି କରିବାର ପ୍ରଣାଳୀ, ଯେଉଁଟାକି ସ୍ୱର୍ଗତ ସୁଦର୍ଶନ ସାହୁ ଆରମ୍ଭ କରିଥିଲେ। ସେ ଯେତେବେଳେ ଆରମ୍ଭ କରିଥିଲେ, କେତେ ଚିନି, କେତେ ଛେନା, କେତେ ସୁଜି, କେମିତି କାଜୁ ପକାଯାଏ, କେମିତି ତାକୁ ପୋଡ଼ାଯାଏ ପିତ୍ତଳ ଜାଗାରେ, ତା'ର ସବୁ ପ୍ରକାର ଜିନିଷ ସିଏ ସୃଷ୍ଟି କରି ଯାଇଛନ୍ତି, ଯାହାକି ଲିପିବଦ୍ଧ ହୋଇ ତାଙ୍କ ପାଖରେ ଅଛି। ଏବଂ ଯାହାକି ଜିଆଇ ଟ୍ୟାଗ୍ ପାଇଁ ଆମର ଭାରତ ସରକାରଙ୍କ ପାଖରେ ଦାବି କରାଯାଇଛି, ସେଥିରେ ବି ସମସ୍ତ ପ୍ରକାର ତଥ୍ୟ ଦିଆଯାଇଛି। ତେଣୁ ଆମେ ଦାବି କରୁଛୁ, ଆମର ଛେନାପୋଡ଼କୁ ଜିଆଇ ଟ୍ୟାଗ ଯଥାଶୀଘ୍ର ପ୍ରଦାନ କରାଯାଉ।
ଏ ନୟାଗଡ଼ିଆ ହିସାବରେ କେତେ ଗର୍ବିତ, କେତେ ଖୁସି ଅନୁଭବ କରନ୍ତି?
ଆଜ୍ଞା, ନୟାଗଡ଼ କହିଲେ ଆଜ୍ଞା ଛେନାପୋଡ଼, ଆଉ ଛେନାପୋଡ଼ର ଉତ୍ପତ୍ତି ନୟାଗଡ଼ ଜାଗାରେ। ଏହା ନୟାଗଡ଼ର ଗୋଟେ ଗର୍ବ ଗୌରବ। ତେଣୁ ଏଇଟା ବିଶ୍ୱ ପ୍ରସିଦ୍ଧ ହେଉ ଆଉ ଛେନାପୋଡ଼ ଆହୁରି ପ୍ରଚାର ପ୍ରସାର ହେଉ, ଆଉ ନୟାଗଡ଼ କହିଲେ ଛେନାପୋଡ଼।
ନିଶ୍ଚିତ ରୂପେ ଛେନାପୋଡ଼ ଓ ନୟାଗଡ଼, ନୟାଗଡ଼ ଓ ଛେନାପୋଡ଼ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନୟାଗଡ଼ରୁ ସୃଷ୍ଟି ହୋଇଥିବା ଏହି ଛେନାପୋଡ଼ ଆଜି ସମଗ୍ର ବିଶ୍ୱରେ ନୟାଗଡ଼, ସର୍ବୋପରି ଓଡ଼ିଶାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆଜି ବିଶ୍ୱ ଛେନାପୋଡ଼ ଦିବସ ଅବସରରେ କେବଳ ନୟାଗଡ଼ ଜିଲ୍ଲା କୋର୍ଟ ନୁହେଁ, ନୟାଗଡ଼ର ବିଭିନ୍ନ ଅନୁଷ୍ଠାନ ଏବଂ ରାଜ୍ୟର ବିଭିନ୍ନ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହି ବିଶ୍ୱ ଛେନାପୋଡ଼କୁ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।